କିଛି ଗଳ୍ପ କଥା ଅଳ୍ପ ୱିଥ୍ ଫ୍ଲୋରା। ଆଜିର କାହାଣୀ ତୋ ଅପେକ୍ଷାରେ, ଯାହାକୁ ଆମ ପାଖକୁ ପଠାଇଛନ୍ତି ଜ୍ୟୋତିରଞ୍ଜନ ସାହୁ। ତେବେ ଚାଲନ୍ତୁ ଶୁଣିବା। ରାମପଦ ସାହୁ, ଡାକ ନାଁ ରାମୁ, ପାଠରେ ଶୂନ, ଷାଠରେ କିନ୍ତୁ ଓସ୍ତାଦ। ସେଥିପାଇଁ ତା ବିଦ୍ୟାଳୟର ଦିଦି ସାର୍ମାନେ ଯେତିକି ବିରକ୍ତ ହୁଅନ୍ତି, ତାଠାରୁ ଅଧିକ କୋପଦୃଷ୍ଟି ତା ବାପାର ତା ଉପରେ। ହେଲେ ମା, ସେ ତ ମମତାମୟୀ। ପୁଅର ସବୁ ଅଳି ଅଝଟକୁ ପୂରଣ କରେ ବିନା କୌଣସି ସର୍ତ୍ତରେ। ମା ତାର ଗରିବ ହେଲା ତ କ'ଣ ହେଲା, ପର ଘରେ ବାସନ ମାଜି ଦି ପଇସା ପାଇଲା ତ କ'ଣ ହେଲା, ପୁଅ ରାମୁ କ'ଣ ସେ କଥା ବୁଝୁଛି? ତାର ସେଥିରେ ଯାଏ ଆସେ କେତେ? ତାର ତ ଫରମାଇଶର ଲମ୍ବା ଚିଠା। ସେସବୁ ଯେମିତି ପୂରଣ ହେବା ନିହାତି ଦରକାର। ସେଥିରୁ ଯେତିକି ବାପା ପୂରଣ କରନ୍ତି, ତାଠାରୁ ବେଶୀ ମା ତାର ପୂରଣ କରିଦିଏ। ବାକି ଯାହା ରହିଯାଏ ସେଇଟା ପୁଣି ଗୋଟିଏ ବୋଲି ପୁଅ ତ ତାକୁ ସେ ବାକି ଖାତାରେ ପକେଇଦିଏ। ଯେତେ ହେଲେ ବି ତ କ'ଣ କରିବା, ପୁଅ ନା। ସେଇଥିପାଇଁ ମାମୁଁ ଘର କେହି ନଥିଲେ ବି ସବୁ କୁମାର ପୂର୍ଣ୍ଣିମାରେ ମା ତାର ସାହେବ ଘରୁ ଆଗୁଆ ଟଙ୍କା ମାଗି ହାଟରୁ ତା ପାଇଁ ଫୁଲ ପକା ସାର୍ଟ ନହେଲେ ପ୍ୟାଣ୍ଟ ନେଇଯାଏ। ଆଉ ବାପା ବର୍ଷ ସାରା ସେ ସାର୍ଟ ପ୍ୟାଣ୍ଟ ଚିରି କିମ୍ବା ଫାଟିଗଲେ ରଫୁ କରିବାକୁ ଦର୍ଜି ପାଖକୁ ନେଇଯାଆନ୍ତି। ଦେଖୁ ଦେଖୁ ସେଦିନରେ ସେ ଅବୁଝା ପୁଅଟା ଆଜି 24 ବର୍ଷ ବୟସ ହୋଇଗଲାଣି। 24 ବର୍ଷ ହେଇଗଲା ତ କ'ଣ ହେଲା, ସେ ତ ଆଜି ବି ତା ମା ଆଖି ଆଗରେ ଛୁଆ ନା। ମାର ରୋକଠୋକ କଥା, ଯେତେ ଦିନ ପୁଅ ହାତରୁ ଦି ହାତ ନ ହୋଇଛି ସେତେ ଦିନ ତା ପୁଅ ପାଇଁ ସେ କୁମାର ପୂର୍ଣ୍ଣିମାରେ ନୂଆ ଜାମା ଆସିବାଟା ଥୟ। ଆଜି ଏତେ ବର୍ଷ ପରେ ପ୍ରଥମ କରି ବାପା ତାର କୁମାର ପୂର୍ଣ୍ଣିମାରେ ନୂଆ ଜାମାଟିଏ ଆଣିଛନ୍ତି ତା ପାଇଁ, ଡବଲ ଏକ୍ସେଲ ସାଇଜ୍ର। ଏହା ଦେଖି ମା ତାର ଖୁସିରେ କାନ୍ଦି ପକାଇଛି। ମାର କାନ୍ଦ ଦେଖି ରାମର ବାପା କହିଲେ, ଗତକାଲିର ଆମ ଅବୁଝା ପୁଅଟା ପରା ଆ ଭିତରେ ବୁଝିବାର ହେଇଗଲାଣି। ଆର ବର୍ଷକୁ ତୁମେ ପୁରା ବୋହୂ ଆଣିବ। ତାର ଏଇ ଶେଷ କୁମାର ପୂନେଇରେ ମୁଁ କ'ଣ ତା ପାଇଁ ଜାମା ଖଣ୍ଡେ ଆଣି ଦେଇପାରିବିନି? ବାପାଙ୍କ କଥାରେ ମା ତାର ଆଉ ନିଜ କୋହ ସମ୍ଭାଳି ନପାରି ଫୋନ୍ କଲା ରାମୁ ପାଖକୁ। ବୁଝିଲୁ, ଆଜି ସୂରୁଜଟା ପଶ୍ଚିମ ଦିଗରେ ଉଦୟ ହେଇଛି ନା କ'ଣ? ସେଇଥିପାଇଁ ତ ବାପା ଆଜି ପ୍ରଥମ ଥର ତୋ ପାଇଁ ନୂଆ ଜାମାଟିଏ ଆଣିଦେଇଛନ୍ତି କୁମାର ପୂର୍ଣ୍ଣିମା ପାଇଁ। କହିଛନ୍ତି ତୋ ଅପେକ୍ଷାରେ ଅଛନ୍ତି, ତୁ ଆସିଲେ ନିଜ ହାତରେ ତତେ ପିନ୍ଧେଇ ଦେବେ। ହଉ ବାବା, ମୁଁ ତୋ ନାଁରେ ଚାନ୍ଦକୁ ବନ୍ଦେଇ ଦଉଛି, ତୁ ବି ସେଇଠୁ ଥାଇ ଟିକେ ଚାନ୍ଦକୁ ଚାହିଁଦେଲୁ। ମୁଁ ସେଇ ଚାନ୍ଦରେ ମୋ ବାବାର ମୁହଁଟାକୁ ଟିକେ ଦେଖିଦେବି। ଦେଖିଲୁ ବାବା? ଏତିକି ବେଳେ ହଠାତ୍ ନେଟୱାର୍କରେ କିଛି ପ୍ରୋବ୍ଲେମ୍ ହେଲା ବୋଧେ, ତେଣୁ ଫୋନ୍କୁ ଥୋଇ ମା ତାର ଚାନ୍ଦ ବନ୍ଦାଇବାରେ ବ୍ୟସ୍ତ ହୋଇଗଲା। ଆଉ ସେପଟେ ସେଇ ଚାନ୍ଦର ରୂପେଲି କିରଣ ତଳେ ଆତଙ୍କବାଦୀଙ୍କ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ଖିନଭିନ ହୋଇଯାଇଥିଲା 4 ଭାରତୀୟ ଯବାନଙ୍କ ଶରୀର। ସେଇଥିରୁ ଗୋଟାଏ ଥିଲା ଲାନ୍ସ ନାୟକ ରାମପଦ ସାହୁର। ଆଶା କରେ ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ହଁ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।